ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ନ୍ୟୁମୋଲୋଜିରେ କିଛି ନମ୍ବର ଅଛି, ବହୁତ ବହୁତ ସ୍ପେଶାଲି ପାୱାରଫୁଲ୍ ନମ୍ବର ଅଛି। ସେ ହେଉଛି ୟୁନିକ୍ ନମ୍ବର। ଇଏ ବହୁତ ୟୁନିଭର୍ସରେ ଇମ୍ପାକ୍ଟ ପକାଏ, ପ୍ରତି ଲୋକଙ୍କ ଲାଇଫରେ ବି ପକାଏ। ଯେତେବେଳେ ଗୋଟେ ନମ୍ବର ଡବଲ୍ ହେଇକି ଆସେ, ଯେଉଁଟାକି 1 1 11, 2 2 22, 3 3 23, 4 4 6 6 9 9, ଏମିତି ଯେତେବେଳେ ଡବଲ୍ ଆସିଯାଏ, କିଛି ଡବଲ୍ ହେଇଯାଏ। କିନ୍ତୁ ମୁଁ ଆପଣଙ୍କୁ 1 1 22 ଆଉ 3 3 ଉପରେ କହିବି। 1 1 ଯେଉଁ ନମ୍ବର ହେଉଛି, ଦୁଇଟା 1 ହେଉଛି, ଏଇ ନମ୍ବର ହେଉଛି ବହୁତ ବଡ଼ ଇମ୍ପାକ୍ଟ ପକାଏ, ବହୁତ ପାୱାରଫୁଲ୍ ନମ୍ବର, ମିଷ୍ଟ୍ରିୟସ୍ ତାକତ ଥାଏ ଏଇ ଯେଉଁ ଡବଲ୍ ଡବଲ୍ ନମ୍ବରରେ। ଏଇ ନମ୍ବର ଯେତେବେଳେ ରିପିଟ୍ ହେଉଛି ବୋଲି ତାର ତାକତଟା ବଢ଼ିଯାଉଛି। 11 ନମ୍ବର ହେଉଛି ସୁପର ନ୍ୟାଚୁରାଲ୍ ଆବିଲିଟି ଏଥିରେ ଥାଏ, ଇଣ୍ଟ୍ୟୁସନ୍ ପାୱାର ଥାଏ, ବହୁତ ଅସମ୍ଭବ ଏନର୍ଜି ବି ଏଇ 11 ନମ୍ବରରେ ଥାଏ। ଏମାନେ ବହୁତ, ଯେଉଁମାନଙ୍କ 11 ନମ୍ବର ଥାଏ, ଏମାନେ ବହୁତ ସେନ୍ସିଟିଭ୍ ଥାଆନ୍ତି, ଇମ୍ପାଥି ମଧ୍ୟ ଥାଆନ୍ତି, ଅନ୍ୟ ପ୍ରତି ସଦ୍ଭାବନା ବହୁତ ଏମାନଙ୍କର ଥାଏ। ଇମାଜିନେସନ୍ ପାୱାର, କ୍ରିଏଟିଭ୍ ପାୱାର ଏମାନଙ୍କ ଭିତରେ ଭରି ଭରିକି ଥାଏ ଏଇ ନମ୍ବରରେ। ଏଇ ନମ୍ବରରେ ଯେଉଁମାନେ ଜନ୍ମ ବି ହେଇଛନ୍ତି ଥାଏ। ବହୁତ ବଡ଼ ଲେବୁଲ୍ ଦେଖିବାର ଶକ୍ତି ବା ଭିଜନ୍ ଏମାନଙ୍କ ପାଖରେ ଥାଏ। 211 କୁହାଯାଏ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶକ୍ତି ଅଛି। ଏମାନେ ଫେମ୍ ଓ ପପୁଲାରିଟି ଏମାନଙ୍କୁ ବହୁତ ମିଳେ। କିନ୍ତୁ ନେଗେଟିଭ୍ ସାଇଡ଼ରେ କ'ଣ ହୁଏ ଏମାନଙ୍କର ଡେରିରେ ବା କେବେ କେବେ ନେଗେଟିଭ୍ ସାଇଡ଼୍ ବି ଡେଭଲପ୍ ହେଇଯାଏ, ଘମଣ୍ଡି ହେଇଯାଆନ୍ତି, ନିଜକୁ ସଜାଡ଼ିବାକୁ ସବୁବେଳେ ଚାହାନ୍ତି, ହେଲ୍ଥର କେୟାର ବହୁତ ନିଅନ୍ତି, ରେଷ୍ଟ, ହଁ ଏମାନେ ରେଷ୍ଟ ନେଇପାରନ୍ତି ନାହିଁ, ଲୋକଙ୍କୁ ଟାଇମ୍ ବି ଦେଇପାରନ୍ତିନି ବେଳେବେଳେ। ପଜିଟିଭ୍ ପ୍ରଭାବ ଏମାନଙ୍କ ଲାଇଫରେ ବହୁତ ଆସେ। ଯେଉଁ କାମ ହାତକୁ ନିଅନ୍ତି ବହୁତ ଭଲ ଭାବରେ କରିଥାନ୍ତି ଏମାନେ। ଆଉ 11 ନମ୍ବରର 2 4 8 ସହିତ ବହୁତ ଭଲ ଥାଏ। ଏମାନେ ମିଶିକି ଚଳିବାକୁ ବହୁତ ପସନ୍ଦ କରନ୍ତି। ସେମିତି 22 ନମ୍ବର ହେଉଛି ଯାହାର, ଯିଏ ଏ 22 ନମ୍ବର ଯିଏ ମାଷ୍ଟର, ସେ ଲିଡର ହୁଅନ୍ତି, ଆଗକୁ ଦେଖିପାରନ୍ତି। ଏମାନେ ବହୁତ ବଡ଼ ବଡ଼ କାମକୁ ଚାହାନ୍ତି, ବହୁତ କଷ୍ଟ ଲାଇଫରେ ବି କରନ୍ତି, କଷ୍ଟ କରିକି କିଛି ପ୍ରାପ୍ତି କରିବାକୁ ମଧ୍ୟ ଚାହିଁଥାନ୍ତି। ଏନି ହାଉ ମୋତେ କିଛି ଏଇଟା ମିଳିବାକୁ ଅଛି, ବାଇ ହୁକ୍ ଆଣ୍ଡ କୁକ୍ ସେ ପାଇବା ପାଇଁକି ଚାହାନ୍ତି ଯେଉଁମାନଙ୍କର 22 ନମ୍ବର ଅଛି। ଏମାନଙ୍କ ଭିତରେ କିଛି ଶିଖିବାର ଶକ୍ତି ଥାଏ। ଏକ୍ସପେରିଏନ୍ସକୁ ଏମାନେ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି, ବଡ଼ କଥାରେ ବି ଫୋକସ୍ ବି କରିଥାନ୍ତି, ବାଲାନ୍ସ କରିକି ଲାଇଫକୁ ଲିଡ଼୍ କରିବାକୁ ବି ପସନ୍ଦ କରିଥାନ୍ତି। ପ୍ରାୟ ମ୍ୟାକ୍ସିମମ୍ ସ୍ୱାତି ନକ୍ଷତ୍ର, ଶତଭିଷା, ଆଦ୍ରା ନକ୍ଷତ୍ରର ବ୍ୟକ୍ତିମାନେ ଏଇ ନମ୍ବର ତାଙ୍କୁ ମିଳିଥାଏ। ବହୁତ ଲୋକଙ୍କର ଦେଖାହେଇଛି 22 ନମ୍ବର ଡେଟ୍ରେ ସେମାନେ ପ୍ରାୟ ଜନ୍ମ ହେଇଥାନ୍ତି 22 ଡେଟ୍ରେ। ଏମାନେ ଡେପ୍ଥ ଥିବା କାମକୁ ପସନ୍ଦ ମଧ୍ୟ କରିଥାନ୍ତି, କିମ୍ବା କେମିତି ମ୍ୟାନେଜ୍ କରିକି କୌଣସି କାମକୁ କେମିତି କ'ଣ ସୁପର ବ୍ରେନ୍ରେ ହ୍ୟାଣ୍ଡେଲ୍ କରିନେବା, ଏମାନଙ୍କ ପାଖରେ ଏ ତାକତ ମଧ୍ୟ ଥାଏ। କିନ୍ତୁ ନେଗେଟିଭ୍ ସାଇଡ଼ରେ ଏମାନେ ବହୁତ ହେଡ଼୍ ଷ୍ଟ୍ରଙ୍ଗ ଥାଆନ୍ତି, କାହା କଥା ଶୁଣିବେ ନାହିଁ। ଯେତେବେଳେ ଅପସେଟ୍ ହେଇଯାଆନ୍ତି, ସେତେବେଳେ ବହୁତ ଅପସେଟ୍ ହେଇଯାଆନ୍ତି, ସାଇଲେନ୍ସ ହେଇଯାଆନ୍ତି, ତାପରେ ପୁଣି ପିକଅପ୍ ନିଅନ୍ତି। ଏମାନେ ବଡ଼ ଗୋଲ୍ ଥିବା ବ୍ୟକ୍ତିଙ୍କୁ ପସନ୍ଦ କରନ୍ତି। ଯେଉଁମାନେ ଛୋଟ ଛୋଟ ଗୋଲ୍ ଅଛି ସେମାନଙ୍କୁ ଉପରେ ବହୁତ ଚିଡ଼ନ୍ତି। ଏମାନଙ୍କ ଯେଉଁମାନଙ୍କୁ ଏମାନେ ଏମାନଙ୍କ ଫେଭରରେ ଥାଆନ୍ତି, ଅବଶ୍ୟ ସେମାନଙ୍କ କେୟାର ନିଅନ୍ତି, ତାଙ୍କ କଥା ଶୁଣନ୍ତି। ନେଗେଟିଭ୍ ସାଇଡ଼କୁ ସଜାଡ଼ିବାର ରାସ୍ତା ଏମାନେ କାଢ଼ି ନିଅନ୍ତି। ଯିଏ ଭଲ ଲାଗେ ତାଙ୍କୁ, ତାର ବହୁତ କେୟାର ବି ନିଅନ୍ତି। ନିଜର ଉଚ୍ଚ ଆକାଂକ୍ଷା ଥାଏ ବହୁତ। ପାଖ ଲୋକଙ୍କୁ ଯିଏ ତାଙ୍କ ପାଖରେ ଥାଆନ୍ତି ତାଙ୍କୁ ବି ଇମ୍ପୋର୍ଟାଣ୍ଟ ଦିଅନ୍ତି। ଯିଏ ସବୁ ସେମାନେ ଯାହାକୁ କେୟାର କରନ୍ତି, ଯାହାକୁ ନେଇକି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି, ତାଙ୍କୁ ପ୍ରତି, ତାଙ୍କୁ ଯାହାକୁ ଭଲ ପାଆନ୍ତି ତାଙ୍କର ମଧ୍ୟ କେୟାର ନିଅନ୍ତି। ଏଇ 22 ନମ୍ବରର 2 4 6 8 ସହିତ ଭଲ ରହେ। 33 ନମ୍ବର, 33 ନମ୍ବର ବି ହେଉଛି, ଇଏ ହେଉଛି ଲକ୍ଷ୍ମୀ ନାରାୟଣ ନମ୍ବର କୁହାଯାଇଥାଏ। 3 ହେଉଛି ନାରାୟଣଙ୍କର, ବିଷ୍ଣୁଙ୍କର, ବୃହସ୍ପତିଙ୍କର, 3 ଆଉ 3ରେ 3 ମିଶିଗଲେ 6 ହେଇଗଲା ଶୁକ୍ରଙ୍କର। ଗୁରୁ ଶୁକ୍ର ଯୋଗକୁ ଲକ୍ଷ୍ମୀ ନାରାୟଣ ଯୋଗ କୁହାଯାଏ। ଏଠୁ ଏମାନଙ୍କର ଏ ଡେଟ୍ରେ ତ କାହାର ଜନ୍ମ ହେଇନଥିବ, କିନ୍ତୁ ଯେଉଁମାନେ ଏଇ ନମ୍ବରକୁ, ଆମେ କିଛିଟା ନମ୍ବର ଅଛି, ଧର 44, 55, ଏଇସବୁ ନମ୍ବର, ସବୁ ନମ୍ବରର ଆପଣ ଗୋଟେ ତାକତ ଅଛି। ଆପଣ ଦେଖିବେ ଯେଉଁ ନମ୍ବର ଆପଣଙ୍କୁ ବହୁତ ଏନର୍ଜି ଦେଉଛି, ଏ ଯେମିତି 33 ନମ୍ବର, ଏ ଲକ୍ଷ୍ମୀ ନାରାୟଣ, ଯେଉଁମାନଙ୍କର ଗୁରୁ ଆଉ ଶୁକ୍ର ଭଲରେ ଅଛନ୍ତି, ଯେଉଁମାନେ ବହୁତ ପ୍ରପର୍ଟି ଚାହୁଁଛନ୍ତି କିମ୍ବା ଲକ୍ଜରିୟସ୍ ଲାଇଫ୍ ଚାହୁଁଛନ୍ତି, ଆପଣ 33 ଲେଖନ୍ତୁ। କିନ୍ତୁ ଲେଖିବେ ଯେବେ 3 ତାରିଖରେ ଲେଖିବେ। ଆପଣ ଯେଉଁ ନମ୍ବର ଚାହୁଁଛନ୍ତି ଡବଲ୍ କରିବା ପାଇଁକି, ନିଜର ନମ୍ବର ଯେଉଁଟା ଅଛି ସେଇ ନମ୍ବରକୁ ଯଦି ଡବଲ୍ କରିବାକୁ ବି ଚାହୁଁଛନ୍ତି, ଡବଲ୍ ଗୁଣା ପାୱାର ମିଳୁ, ଧର ଆପଣ 8 ତାରିଖରେ ଜନ୍ମ ହେଇଛନ୍ତି, ଆଉ ଗୋଟେ 8 ଲେଖିଦେବେ। ଆପଣ ଡୋରରେ, ଆପଣ ଟେବୁଲ୍ ଉପରେ ପେପରରେ ଲେଖନ୍ତୁ। ଯଦି ଆପଣ 1 ତାରିଖରେ ଜନ୍ମ ହେଇଛନ୍ତି, ଆଉ ଗୋଟେ 1 ଲେଖିବେ। 11 ତାରିଖ ତ ଜନ୍ମ, ଇଜିଲି ଆପଣ 11 ଲେଖିପାରିବେ। ତେଣୁ ସବୁ ନମ୍ବରକୁ ଆପଣଙ୍କର, ଆପଣ ଯେଉଁଟା ଲକି ନମ୍ବର ତାକୁ ଡବଲ୍ କରିବା ପାଇଁକି ତା ପାଖରେ ଆଉ ଗୋଟେ ନମ୍ବର ଲେଖିଦିଅନ୍ତୁ। ଆପଣ ଯଦି ରେଗୁଲାର ବେସିସ୍ରେ ଲେଖିବେ, 2ଟା ନମ୍ବର ରଖିବେ, ଲେଖିଲେ ଧର 2 ନମ୍ବରରେ ଜନ୍ମ ହେଇଛନ୍ତି, ପୁଣି ଗୋଟେ 2 ଲେଖିଦେବେ। 22 ତାରିଖରେ ଲେଖିଦେଲେ ବହୁତ ଭଲ ହେବ, ନହେଲେ 2ଟା ବେଳେ ଲେଖିପାରିବେ। ଦେଖିବେ ଆପଣଙ୍କର ଆଉ କିଛି ଦିନ ପରେ ଆଉ ଗୋଟେ ନମ୍ବର, ଏମିତି କରିକି ଆପଣ ଗୋଟେ ପେପରରେ ଲେଖିକି ରଖିବେ। ଆ ଦ୍ୱାରା ବହୁତ ପଜିଟିଭ୍ ଏନର୍ଜି ମିଳିବ, ଆପଣଙ୍କୁ କିଛି ମେସେଜ ମଧ୍ୟ ମିଳିବ। 12 ଅଗଷ୍ଟ ସଟରଡେ, ଆଜି ହେଉଛି ଏକାଦଶୀ, ମର୍ଣ୍ଣିଂ 6ଟା 31 ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ଦ୍ୱାଦଶୀ। ଏକାଦଶୀ ଦ୍ୱାଦଶୀରେ ତୁଳସୀ ତୋଳାଯାଏ ନା। ଆପଣ ଆଜି ଅଛି ବିଶ୍ୱ ଯୁବ ଦିବସ ଅଛି, ଲାଇବ୍ରେରୀ ଡେ ମଧ୍ୟ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ମୃଗଶିରା ନକ୍ଷତ୍ରରେ ଅଛନ୍ତି। ପୁଣି ଆଦ୍ରା ମିଥୁନକୁ ଆସିଯିବେ ସକାଳ 6ଟା 2 ପରେ। ସୂର୍ଯ୍ୟ ଉଦୟ ସମୟ 5ଟା 25, ସୂର୍ଯ୍ୟାସ୍ତ 6ଟା 16। ଆଜିର ଶୁଭ ସମୟ 10ଟା 16ରୁ 1:08, ରାତ୍ର 8ଟା 30ରୁ 10ଟା 40। ଆଜିର ରାହୁକାଳ ସକାଳ 8ଟା 40ରୁ 10ଟା 16, କାଳବେଳା ସକାଳ 5ଟା 29ରୁ 7ଟା 5, ଅପରାହ୍ନ 4ଟା 40ରୁ 6ଟା 13। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଶିମ୍ବ, ଆମିଷ, ମସୁର ଡାଲି, ପୋଇ ଏସବୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କୁ ଆଜି ବହୁତ ସୁନ୍ଦର ସବୁ ମେସେଜ ମିଳିବ। କିଛି ଇନଫର୍ମେସନକୁ ନେଇକି ଆପଣ ଆଜି ଖୁସି ରହିବେ। ବ୍ୟାଙ୍କ କାମ ଯଦି କିଛି ଥିଲା, ଅଟକିଥିଲା, ହେଇଯିବ। ଅର୍ଥ ବି ପ୍ରାପ୍ତି ହେବ। ଖୁସି ଉତ୍ସାହ ଆଜି ଦ୍ୱିଗୁଣ ବଢ଼ିଯିବ। କାମକୁ ନେଇକି ଆପଣ ଆଜି କି ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କର ଅଫିସର କଲିଗଙ୍କ ସହିତ ଆଜି ବହୁତ ହଲାଗୁଲା କରିକି କାମ ସବୁ ହାସଲ କରିନେବେ, ଖୁସି ରହିବେ। କିଛି ନିଜେ କିଛି ଆଜି ବନେଇବେ, କାମକୁ ନିଜ କାମକୁ ନିଜେ କରିକି ବି ନିଜେ ବି ଖୁସି ହେବେ। ବହୁତ ଭଲ ଦିନ ଆଜି, ମିଟିଂ ବି ସକ୍ସେସ୍ ରହିବ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି କାମ ଆଜି ଏପଟ ସେପଟ ହେଇଯିବ ଭାବିଛନ୍ତି, ପୁଣି ଆଉ ଗୋଟେ ପ୍ରକାର ହେଇଯିବ। ଖାଦ୍ୟକୁ ନେଇକି କିମ୍ବା ଘରର ଫ୍ୟାମିଲିରେ କିଛି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହବେ ନମ, ଓಂ କିଂ କେତବେ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣ ଆଜି କେଉଁଠି କିଛି ଭାଙ୍ଗି ଦେଇଥିଲେ କିମ୍ବା ନଷ୍ଟଭ୍ରଷ୍ଟ ହେଇଥିଲା, ତାକୁ ସଜାଡ଼ିବାକୁ ଚାହିଁବେ। ଖୁସି ଉତ୍ସାହିତ ଅବଶ୍ୟ ରହିବେ। ହଠାତ୍ ଆଜି କିଛି ସବୁ ଚେଞ୍ଜ ଚାଞ୍ଜ ହେଇଯିବ। ଆପଣଙ୍କୁ ଆଜି ଭଲ ଖାଇବା ବି ମିଳିବ। ଆପଣଙ୍କର ଅନୁସାରେ ଆପଣ ଆଜି ସବୁ ଆପଣଙ୍କ ସେୟାର ଆପଣ ହାସଲ କରିନେବେ। ଓಂ ରାଙ୍ଗ ରାହୁବେ ନମ ରୁଦ୍ରାଷ୍ଟକ ଆଜି ଜପ କରନ୍ତୁ ବା ଶୁଣନ୍ତୁ।
କର୍କଟ ରାଶି, ପାଦରେ କିଛି ଆଘାତ ଲାଗିପାରେ, ଗାଡ଼ି ବାଡ଼େଇ ହେଇଯାଇପାରେ, ଆପଣଙ୍କର ଆଜି କିଛି ସାମାନ ହଜି ଯାଇପାରେ। ଆପଣଙ୍କୁ ଆଜି କମ୍ପ୍ରମାଇଜ୍ କରିବେ, ନହେଲେ ଆପଣ ହାତରୁ ଚାନ୍ସ ଯିବ। ଖର୍ଚ୍ଚ ଆଜି ବହୁତ ଅଧିକ ବଢ଼ିଯିବ। ଆଖିର ଆଜି ଟିକେ କେୟାର ନିଅନ୍ତୁ। ଆପଣ ଆଜି ଯାତ୍ରା କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ। ପାଦରେ ବହୁତ ଭଲ ଭାବରେ ତେଲ ଲଗାନ୍ତୁ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ସୋରିଷ ତେଲ ପାଦରେ ଭଲ ଭାବରେ ମାସାଜ କରନ୍ତୁ। ସିଂହ ରାଶି, ଆପଣଙ୍କର କୌଣସି ଏକ ଅତି କ୍ଲୋଜ୍ ଲୋକ, ଫ୍ରେଣ୍ଡ ହେଇପାରନ୍ତି କିମ୍ବା ଘରର ଗୁରୁଜନ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଏକ ମନର କଥା ଆଜି ପୂରଣ ହେବ। ସ୍ପେଶାଲି ଆପଣଙ୍କର କିଛି ରିଲେସନରେ ତିକ୍ତତା ହେଇଯାଇଥିଲା, ଡ୍ୟାମେଜ୍ ହେଇଯାଇଥିଲା, ସେ ରିଲେସନ୍ ପୁଣି ବ୍ୟାକ୍ ଆସିବ ଅର୍ ଆପଣଙ୍କୁ ଗୋଟେ କିଛି ସବଷ୍ଟିଚ୍ୟୁଟ୍ ମିଳିଯିବ। ଆଜି ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ। ଆପଣ ଆଜି ରାଶି ଲଡ଼ୁକୁ ଖାଆନ୍ତୁ ପ୍ରସାଦ ରୂପରେ। କନ୍ୟା ରାଶି, କାମ ଆଜି ବହୁତ ନୂଆ ରୂପରେ କରିବେ। ଆପଣଙ୍କର କାର୍ଯ୍ୟ ଆଗକୁ ବଢ଼ିବ। କ୍ୟାରିୟରକୁ ଦିଗରେ ଚିନ୍ତା କରିବେ। ଘର କାମ, ପେଣ୍ଡିଂ କାମ ଆଜି ସବୁ ବହୁତ ଅପ୍ ଟୁ ଡେଟ୍ କରିବେ ଆଉ ବହୁତ ବିଜି ରହିବେ। ଆପଣ ଆଜି ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ତେଲ ମାସାଜ କରନ୍ତୁ। ତୁଳା ରାଶି, ଆଜି ଭାଗ୍ୟର କିଛି ଚେଞ୍ଜ ହେବ। ଉଚ୍ଚ କାମ କରିବେ, ସ୍ପିରିଚୁଆଲ ଆଜି ଫିଲ୍ କରିବେ। ଆପଣଙ୍କର ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଯାତ୍ରା ବହୁତ ଭଲ ରହିବ। ଆପଣ ଆଜି ଚୁଟିକୁ ଭଲ ଭାବରେ ମାସାଜ କରନ୍ତୁ। ବିଛା ରାଶି, କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆଜି କୌଣସି ବିଶେଷ କଥା ଆଜି ଜାଣିବେ, ଆପଣଙ୍କର କିଛି ଆଘାତ ହେଇପାରେ। କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କର ଆଜି କୌଣସି କାମକୁ ନେଇକି କିଛି ରିଏଲିଟି ଆଜି କିଛି ଜାଣିବେ। ହେଲ୍ଥର କେୟାର ନିଅନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଆଜି ବହୁତ ଭଲ ଡିଲ୍ ହେବ। ରିଲେସନ୍ ଆଗକୁ ବଢ଼ିବ। ପାରିବାରିକ ଲାଇଫ୍ ଭଲ ରହିବ। କାମକୁ ନେଇକି ଆଜି ବହୁତ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଆପଣଙ୍କର ଯଦି ପେଟ୍ ରଖିଛନ୍ତି, ଆପଣଙ୍କର ସେମାନଙ୍କର କିଛି ଇସ୍ୟୁ ଆଜି ଝେଲିବାକୁ ପଡ଼ିବ। ଚୋରି ହେଇପାରେ କିଛି, କେୟାରଫୁଲ୍ ରୁହନ୍ତୁ। ଓಂ ନମ ଶିବାୟ 108 ଜପ କରନ୍ତୁ। ରୁଦ୍ରାଷ୍ଟକ ମଧ୍ୟ ଆଜି ଶୁଣନ୍ତୁ। କୁମ୍ଭ ରାଶି, କାମକୁ ଆଜି ନୂଆ ରୂପରେ ଆଜି କରିବେ। କିଛି ଶୁଭ କର୍ମର ଫଳ ମିଳିବ। ପିଲାମାନଙ୍କୁ ନେଇକି, ନିଜ ଲୋକଙ୍କୁ ନେଇକି, ଫ୍ରେଣ୍ଡକୁ ନେଇକି ଆଜି ରିଲାକ୍ସ ରହିବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ବହୁତ ଭଲ ଦିନ ଅଛି। ଆପଣ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣ ଲିମିଟ୍ ଭିତରେ ରହିଲେ ଆଜି ବହୁତ ଭଲ। ଖାଇବା ପିଇବା, ଘର କାମ, ପର୍ସନାଲ କାମ, ପର୍ସନାଲ କାମକୁ ଏନହାନ୍ସ କରନ୍ତୁ। ରୋଷେଇ ଘରେ ଆଜି କିଛି ସମୟ ରହିବେ। ଆପଣଙ୍କର ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନର କିଛି କାମ କରିବେ। ଆପଣ ଆଜି କୁକୁରମାନଙ୍କୁ, ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି କୃଷ୍ଣ ଭଗବାନଙ୍କୁ କିଛି ସିଙ୍ଗାର କରନ୍ତୁ, ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ। ଓಂ କ୍ଲିଂ କୃଷ୍ଣାୟ ନମ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ 108 ଥର। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।